ଆଠଗଡ଼ରେ କେମିତି ଚାଲିଛି ରୋଗୀ ସେବା? ଅଧରାତିରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ରାତି ହେଲେ ଗୁରୁଡ଼ି ଝାଟିଆ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ିଯାଉଛି ତାଲା, ଶୋଇପଡୁଛି ଖୁଣ୍ଟୁଣି ସ୍ୱାସ୍ଥ୍ୟ କେନ୍ଦ୍ର। କଟକରେ ଗଣେଶ ପୂଜାକୁ ଅନୁମତି, କିନ୍ତୁ ଭିଡ଼କୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ମଣ୍ଡପରେ ଏକାଧିକ ଲୋକ ଏକାଠି ହେବା ଉପରେ କଟକଣା, କଟକ ଜିଲ୍ଲାପାଳଙ୍କ ସୂଚନା। ସସ୍ପେଣ୍ଡ ହେଲେ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ନିଲମ୍ବନ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ସେପଟେ ପିଏସ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। କହିଲେ ନିଯୁକ୍ତି ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ବିରଞ୍ଚି ନାରାୟଣ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପ୍ରଶଂସନୀୟ କାର୍ଯ୍ୟ। 15,000 ଲୋକକଳା କଳାକାରଙ୍କ ରୋଜଗାର ଯୋଗାଇ ଦେଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଦେଲେ କଲେକ୍ଟର। ତେବେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି କଳାକାର। ଲଗାତାର 6 ଦିନ ହେଲା ଦେଶରେ 40,000 ଉପରେ ଦୈନିକ ସଂକ୍ରମଣ। ଅଧିକାଂଶ ରାଜ୍ୟରେ ଉପରେ ଆର୍ ଭ୍ୟାଲ୍ୟୁ। ଡିଏମ୍ଇଟି ସିବିକେ ମହାନ୍ତି କହିଲେ ଓଡ଼ିଶାରେ ଏଯାଏ ଛୁଇଁ ନାହିଁ ଏକ ଗୋଷ୍ଠୀ ଉପରେ କ'ଣ ରହୁଛି ପ୍ରଭାବ, ଚାଲିଛି ଅନୁଧ୍ୟାନ। ନିର୍ମାଣର 3 ବର୍ଷ ଭିତରେ ଅଚଳ ଓଭରହେଡ୍ ଟାଙ୍କି। ଅହରହ ଟାଙ୍କିରୁ ଗଳୁଛି ପାଣି। ପିଇବା ପାଣି ପାଇଁ କୂଅ ଉପରେ ନିର୍ଭର କରୁଛନ୍ତି ଅସ୍ତରଙ୍ଗ ସମୁଦ୍ରକୂଳିଆ ଲୋକେ। ଏବଂ ଅଗଷ୍ଟ ଗାଇଡଲାଇନ୍ ପରେ ଖୋଲିଲା ଐତିହ୍ୟସ୍ଥଳ। ସକାଳୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଥିଲେ ବି ଫଟୋଗ୍ରାଫର ଆଉ ଗାଇଡକୁ ପୁରାଇ ଦେଲାନି ଏଏସ୍ଆଇ। ପ୍ରତିବାଦରେ ଦେଲେ ଧାରଣା।